ଯଦି ପଢ଼ିବା, ଭଲସେ ପଢ଼ିବା ନା କିପରି ପଢ଼ିବା? ପୁରା ଏମିତି ପଢ଼ିବା ଯେମିତି ଆମେ ସ୍କୋର କରିବା ପାଇଁ, ଯେଉଁଟାକି ଆମର ଏ ପ୍ଲସ୍ ସ୍କୋର ସମସ୍ତେ କରିବେ, ଯେଉଁ ସବୁ କମ୍ପଲସରି ସବଜେକ୍ଟ ରହିଛି। କ'ଣ ନା ଆଜି ଆମେ ଯେଉଁଟା ଉଠେଇଛୁ କି ଥାର୍ଡ଼ ସେମିଷ୍ଟାର। ତ ପିଲାମାନେ କ'ଣ କରନ୍ତି ନା ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ରହିଛି ତାଙ୍କର ଥାର୍ଡ଼ ସେମିଷ୍ଟାରରେ, କି ପିଲାମାନେ ଯଦି ଜାଣିପାରୁନାହାନ୍ତି ତାଙ୍କର ସିଲେବସ୍ କ'ଣ ରହିଛି, ତ ପିଲାମାନେ, ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୁଁ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ପିଲାମାନେ ଜାଣିପାରିବେ କି ସେମାନେ ଥାର୍ଡ଼ ସେମିଷ୍ଟାରରେ କ'ଣ ପଢ଼ିବେ। ତ ପିଲାମାନେ, ଥାର୍ଡ଼ ସେମିଷ୍ଟାରରେ ତୁମର ଗୋଟେ କମ୍ପଲସରି ସବଜେକ୍ଟ ଅଛି, ଯେଉଁଟାକୁ ଆମେ କମ୍ୟୁନିକେଟିଭ୍ ଇଂଲିଶ ବୋଲି କହିଥାଉ। ପିଲାମାନେ କ'ଣ କରିଥାନ୍ତି? ହେଳା କରିଥାନ୍ତି କି ସେମାନେ ବୁଲିଥାନ୍ତି ଏବଂ ପାଠ ପଢ଼ିନଥାନ୍ତି। ଏ ଯେଉଁ କମ୍ୟୁନିକେଟିଭ୍ ଇଂଲିଶଟାକୁ ସେମାନେ ସହଜ ନିଅନ୍ତି। ତ ପିଲାମାନେ, ଯେତେବେଳେ ଏକ୍ଜାମ୍ ପଳେଇ ଆସେ, ତୁମେ ଦେଖିବ ପିଲାମାନେ, ପ୍ରାୟତଃ 50% ପିଲାମାନଙ୍କର କ'ଣ ହେଇଥିବ ନା ଏଇ ସବଜେକ୍ଟରେ ବ୍ୟାକ୍ ଲାଗିଥିବ ଥାର୍ଡ଼ ସେମିଷ୍ଟାରରେ। ପ୍ରାୟ ପିଲାମାନଙ୍କର ତୁମେ ଯଦି ପଚାରିବ କେଉଁଥିରେ ବ୍ୟାକ୍ ଲାଗିଛି ନା ତାଙ୍କର ସେମାନେ କହିବେ ନା କମ୍ୟୁନିକେଟିଭ୍ ଇଂଲିଶରେ। ତ ଏମିତି ପିଲାମାନେ କାହିଁକି ହୁଏ ନା ପିଲାମାନେ ଆରମ୍ଭରୁ ପଢ଼ନ୍ତିନି। ତ ତେଣୁକରି ଆମେ ଯଦି ଆରମ୍ଭରୁ ପଢ଼ିବା, ତ ପିଲାମାନେ ନିଶ୍ଚିତ ଭାବେ କମ୍ୟୁନିକେଟିଭ୍ ଇଂଲିଶ, ଯେଉଁମାନଙ୍କର ଇଂଲିଶରେ ଡର ଅଛି, ସେଗୁଡ଼ିକ ବି ଉଭେଇଯିବ। ଠିକ୍ ଅଛି ପିଲାମାନେ, ଆମେ ଆରାମସେ ପଢ଼ିବା, ଠିକ୍ ଭାବରେ ବୁଝି ବୁଝି ପଢ଼ିବା। ତ କମ୍ୟୁନିକେଟିଭ୍ ଇଂଲିଶରେ ପିଲାମାନେ, ତ ମୁଁ ତୁମକୁ ଆଗରୁ କହିସାରିଛି କି ତୁମର ଯେଉଁ ଯୋଗାଯୋଗ ରହିଥିଲା ଓଡ଼ିଆ, ଯୋଗାଯୋଗ ଓଡ଼ିଆ, ତ ସେହିପରି ଏଇଟା ହେଉଛି ଏକ ଟପିକ୍ ଯେଉଁଟାକି ଆମେ ଇଂଲିଶରେ ପଢ଼ିବା, ଯେଉଁଟାକି ଆମେ କମ୍ୟୁନିକେଟିଭ୍ ଇଂଲିଶ କହୁଛୁ। ତ ସେଥିରେ କିଛି ଗ୍ରାମାର ଟପିକ୍ ରହିଛି, ଆଉ କେମିତି କିଛି ସ୍କିଲ୍ ଡେଭଲପ୍ ହେଇପାରିବ, ତ ସେ ବିଷୟରେ ରହିଛି। ତ ପ୍ରଥମେ ଆଜିର ଭିଡ଼ିଓରେ ଆମେ ଜାଣିବା କମ୍ୟୁନିକେସନ୍ କ'ଣ। So what is communication? ତ ସେଇ କମ୍ୟୁନିକେସନ୍ ଯେଉଁଟାକି ବାରମ୍ବାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସେ, ତା ଭିତରୁ ଆମେ ଦେଖିବା। ସର୍ଟ ଟାଇପ୍ କୋଶ୍ଚିନ୍ ଆମର କଭର ହେଇଯିବ ଏବଂ ପ୍ଲସ୍ ଲଙ୍ଗ୍ ଟାଇପ୍। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କହିଲା, communication is as old as human life on the earth. ପିଲାମାନେ ଦେଖନ୍ତୁ, କହିଲା ଏ ଯେଉଁ ଯୋଗାଯୋଗ ୱାର୍ଡ଼ କମ୍ୟୁନିକେସନ୍ଟା, ଏଇଟା କେତେ ଦୂର ପୁରୁଣା ଅଛି ନା ଯେତେ ଦିନଠୁ ମଣିଷ ଆର୍ଥରେ ଜନ୍ମ ଲାଭ କରିଛି। ଠିକ୍ ଅଛି ପିଲାମାନେ, ଆରମ୍ଭରୁ ପୁରା ଆବାହମାନ କଳରୁ ଯେତେବେଳେ ମଣିଷ ଜନ୍ମ ଲାଭ କରୁଛି, ତ ସେତିକି ବେଳୁ ହିଁ କହୁଛି କମ୍ୟୁନିକେସନ୍ ସୃଷ୍ଟି ହୋଇଛି। କହିଲା, since time immemorial it has been an integral part of human life and society. ତ ପିଲାମାନେ, ଯେମିତି ଏ ଯେଉଁ ସମୟ କେଉଁ ପ୍ରାଚୀନ କାଳରୁ ସୃଷ୍ଟି ହେଇଛି କଥା କେହି କହିପାରିବେନି, ସେହିପରି କ'ଣ ହେଲା, ଏ ହ୍ୟୁମାନ୍ ଲାଇଫ୍ ସହ କମ୍ୟୁନିକେସନ୍ ଗୋଟେ ଇଣ୍ଟିଗ୍ରାଲ ବା ଅବିଚ୍ଛିନ୍ନ ପାର୍ଟ ହେଇଗଲା, ଯେଉଁଟାକୁ ଆମେ ଛାଡ଼ିକି ରହିପାରିବାନି। ପିଲାମାନେ, ଯଦି ଆମେ ପଚାରିବା କି ତୁମେ କାହାକୁ କିଛି ନ କହି ରହିପାରିବ କି, କାହାକୁ କିଛି ଯୋଗାଯୋଗ ନ କରି ବା କମ୍ୟୁନିକେଟ୍ ନ କରିକି ତୁମେ ରହିପାରିବ? ଏଇଟା ପିଲାମାନେ ସମ୍ଭବ ନୁହେଁ। ଠିକ୍ ଅଛି, ତ ଏଇଟା ହେଉଛି କ'ଣ ନା କମ୍ୟୁନିକେସନ୍ କେମିତି ଇଣ୍ଟେଗ୍ରାଲ ପାର୍ଟ ହେଇଗଲା। ତ ପିଲାମାନେ, ଆରାମସେ ବୁଝିବା, କିଛି ଘୋଷିବାକୁ ପଡ଼ିବ ନାହିଁ। ଏ ଯେଉଁ ସବୁ ଡେଫିନେସନ୍ ରହିଛି, ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ରହିଛି, ତ ଯାହା ମୁଁ ବୁଝେଇ କହୁଛି, ଖାଲି ସେଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ମନେ ରହିଯିବ। କହିଲା, the word communicate is derived from the Latin word communicare and the French word communiquer. ତ ପିଲାମାନେ, କ'ଣ କହିଲା ନା ଦ ୱାର୍ଡ଼ କମ୍ୟୁନିକେଟ୍, ଏ ଯେଉଁ କମ୍ୟୁନିକେଟ୍ ବି ଇଂଲିଶ ଆମେ ପଢ଼ୁଛେ, ତ ସେ କମ୍ୟୁନିକେଟ୍ଟା କେଉଁଠୁ ଆସିଛି ନା ପିଲାମାନେ ଲାଟିନ୍ ୱାର୍ଡ଼ରୁ ଆସିଛି। ପ୍ରାୟତଃ ଯେଉଁ ସବୁ ଇଂଲିଶ ୱାର୍ଡ଼ ରହିଛି, ସିଏ ହୁଏତ ଲାଟିନ୍ରୁ ଆସିଥିବ, ନହେଲେ ଫ୍ରେଞ୍ଚରୁ ଆସିଥିବ। ଏଇଟା ଆଉ ଗୋଟେ କଥା ମନେ ରଖନ୍ତୁ। ନା କହିଲା କମ୍ୟୁନିକେଟ୍ କେଉଁଠୁ ଆସିଲା ପିଲାମାନେ ନା କମ୍ୟୁନିକେୟାର, ଲାଟିନ୍ ୱାର୍ଡ଼ କମ୍ୟୁନିକେୟାର ମନେ ରଖିବେ। ଦେନ୍ ରହିଛି French word communiquer. Both the word means to give to another. ତ ଆମେ କିଛି ଦେବା, ଅନ୍ୟକୁ କିଛି ପ୍ରଦାନ କରିବା। କ'ଣ ପ୍ରଦାନ କରିବା ନା ଆମେ ଯେଉଁ କିଛି ଯୋଗାଯୋଗ ଆମ ମନ ଭିତରେ ଯାହା ରହିଛି, ଠିକ୍ ଅଛି, ଯେଉଁ ଥଟ୍ସ ଗୁଡ଼ା ଆମେ ଅଲଗା ଲୋକ ବା ଅଲଗା ବ୍ୟକ୍ତିଙ୍କ ପାଖରେ ଆମେ ସେଇଟାକୁ କ'ଣ କରିବା ନା ଏକ୍ସପ୍ରେସ୍ କରିବା। ଦେନ୍ କହିଲା, the Oxford Advanced Learners Dictionary defines communication as the activity process of expressing ideas and its links of giving people information. ତ ଯେଉଁ ଆମର ଏଇଟା ପିଲାମାନେ ହେଇଗଲା କ'ଣ ନା ଡେଫିନେସନ୍ ବା ସଂଜ୍ଞା ଯେଉଁଟା ତୁମେ କୁହ। ଅକ୍ସଫୋର୍ଡ଼ର ଯେଉଁ ଆଡ଼ଭାନ୍ସ ଲର୍ଣ୍ଣର ମାନେ ଅଛନ୍ତି, ସେ କ'ଣ କହନ୍ତି ନା the activity process of expressing ideas and its links of giving people information. ତ ପିଲାମାନେ, ହେଲା ଯେଉଁ ସବୁ କାର୍ଯ୍ୟକଳାପ ରହିଛି, ଆମେ କିଛି ପ୍ରକାଶ କରୁ ଆମ ଆଇଡ଼ିଆଜକୁ, ଥଟ୍ସକୁ ଏବଂ ପିପୁଲକୁ, ଯାହାଦ୍ୱାରା ସେ କ'ଣ ନା ଇନଫର୍ମେସନ୍ ପ୍ରଦାନ କରେ। ଜାଣି ହେଉଛି ନା ପିଲାମାନେ? ସମସ୍ତେ ବୁଝିବେ, କେହି ବି ଘୋଷିବା ପାଇଁ ଚେଷ୍ଟା କରନ୍ତୁନି। ଯାହା ବୁଝିବା ସେଇଥିରେ ପଢ଼ିକି ଲେଖିବା। ଦେନ୍ କ'ଣ କହିଲା ନା social interaction, which is the basic need of man, is impossible without communication. ପିଲାମାନେ, ଆମର ଯେଉଁ ବେସିକ୍ ଏମିନିଟିଜ୍ ବା ବେସିକ୍ ନିଡ୍ ରହିଛି କହିଲେ କ'ଣ କ'ଣ ନା ସେଗୁଡ଼ିକ ହେଲା ଖାଦ୍ୟ, ଗୃହ, ଆଉ ଯେଉଁଟା ରହିଲା ଆମର ବସ୍ତ୍ର।
ଏଇ ତିନୋଟି ହେଲା ଆମର ବେସିକ୍ ନିଡ଼୍। ସିମିଲାରଲି କ'ଣ କହିଛି ନା କମ୍ୟୁନିକେସନ୍ ମଧ୍ୟ ଆମର ଗୋଟେ ବେସିକ୍ ନିଡ଼୍। ଯଦି ପିଲାମାନେ ଆମେ ଯୋଗାଯୋଗ ନ କରିବା, ଆମେ କିପରି ଚଳିବା? ଠିକ୍ ଅଛି। ଦେନ୍ କହିଲା, to communicate with one another is a human need. ଯଦି ଆମେ କାହା ସହିତ ଯୋଗାଯୋଗ କରୁଛୁ, କଥାବାର୍ତ୍ତା କରୁଛୁ, ସେଇଟା ଗୋଟେ କ'ଣ ନା ଗୋଟେ ହ୍ୟୁମାନ୍ ନିଡ଼୍, ଗୋଟେ ମାନବର ଆବଶ୍ୟକୀୟ ଜିନିଷ। Human relationship is impossible without human communication. ଯେଉଁ ପିଲାମାନେ ରିଲେସନସିପ୍, ଯେମିତି ପିତା ମାତା, ଭାଇ ଭଉଣୀ, ଠିକ୍ ଅଛି, ଯେଉଁ ରିଲେସନ୍ ରହିଛି, ତ ସେଇଟା କେବେ ସମ୍ଭବ ହୋଇପାରିବ ୱିଦାଉଟ୍ କମ୍ୟୁନିକେସନ୍ରେ? ତ ଏଇଟା ଭାବିବା କ'ଣ ନା କେତେ ଦୂର ତୁମେ ଦେଖନ୍ତୁ, ଯଦି ଆମେ କହିବା ୱିଦାଉଟ୍ ହ୍ୟୁମାନ୍ କମ୍ୟୁନିକେସନ୍, ଯଦି ଆମେ କିଛି କମ୍ୟୁନିକେସନ୍ ବା କାହା ସହିତ ଯୋଗାଯୋଗ କରିବାନି, ଏମିତି ପୁରା ମୌନ ବର୍ତ ବାଗିଆ ବସିବା, ତ ପିଲାମାନେ ସେଇ ଯେଉଁ ଆବିଲିଟି ରହିଛି କମ୍ୟୁନିକେସନ୍ କରିବାର, ଯଦି ନ ହୋଇଥାନ୍ତା, ତାହେଲେ କେତେ ସବୁ ଅସୁବିଧାରେ ଆମେ ସମ୍ମୁଖୀନ ହୋଇଥାନ୍ତୁ। ଠିକ୍ ଅଛି। ଆମର ଏ ଯେଉଁ ଟେକ୍ନୋଲୋଜି, ସାଇନ୍ସ ଆଗେଇଛି, ତ ସେଇଟା କେବେ ବି ଏହା ଏତେ ଦୂର ସମ୍ଭବ ହୋଇନଥାନ୍ତା। ଜାଣି ହେଲା ପିଲାମାନେ? ଦେନ୍ କହିଲା, so man is called not only a social animal but also a communicative being. ତ କହିଲା କି ମଣିଷ ଯେ କେବଳ ଏକ ସୋସିଆଲ ବା ସାମାଜିକ ପ୍ରାଣୀ ବୋଲି ଗଣିତ ହୁଏ ତା ନୁହଁ, ଇଏ ଏକ କମ୍ୟୁନିକେଟିଭ୍ ବିଙ୍ଗ ବୋଲି ମଧ୍ୟ, ଏକ ଯୋଗାଯୋଗକାରୀ ପ୍ରାଣୀ ବୋଲି ଭାବେ ବିଚାର କରାଯାଏ। ଜାଣି ହେଉଛି ନା ପିଲାମାନେ? କହିଲା, he is the only animal gifted with the ability to express thoughts in word. ତ ମଣିଷ ହିଁ କେବଳ ଏକମାତ୍ର ଆନିମଲ୍ ଯିଏକି ଏଇ ଯେଉଁ ଆବିଲିଟି ପାଇଛି, ଦକ୍ଷତା ପାଇଛି, ତାର ଯେଉଁ ଥଟ୍ସ ଗୁଡ଼ା ରହିଛି, ଯେଉଁ ଇମୋସନ୍ ରହିଛି, ଆଇଡ଼ିଆଜ୍ ରହିଛି, ସିଏ କେବଳ ତାକୁ ଏକ୍ସପ୍ରେସ୍ କରିପାରେ ୱାର୍ଡ଼ ମାଧ୍ୟମରେ। କହିଲା, communication is the story of man and his efforts to express effectively. ତ ପିଲାମାନେ, ଏଇଟା ଯେ ଆଜିକାଲିର କଥା ନୁହେଁ, ଆମେ କମ୍ୟୁନିକେସନ୍, ଯୋଗାଯୋଗ କରିବା ଷ୍ଟାର୍ଟ ହେଇଗଲାଣି, ଏଇଟା ଗୋଟେ ପୁରା ଲଙ୍ଗ ଷ୍ଟୋରି ଆର ଗୋଟେ ଅଛି। କହିଲା, human civilization would not have developed to this extent without communication. ଯେମିତି ମୁଁ କହିଲି କି ଆମର ଯେଉଁ ହ୍ୟୁମାନ୍ ସିଭିଲାଇଜେସନ୍ ରହିଛି, ଏହା କେବେ ବି ଡେଭଲପ୍ କରିପାରିନଥାନ୍ତା ଯଦି କମ୍ୟୁନିକେସନ୍ ବିନା। Then the ancient people, long before they could invent a language, communicated to one another through loud guttural sound. କିଛି ପିଲାମାନେ କିଛି ଅସ୍ପଷ୍ଟ ଶବ୍ଦ ଦ୍ୱାରା ଆମର ଯେଉଁ ଆନ୍ସିଏଣ୍ଟ ଲୋକମାନେ ଥିଲେ ପ୍ରାଚୀନ କାଳରେ, ସେମାନେ କ'ଣ କରୁଥିଲେ ନା ତାଙ୍କ କମ୍ୟୁନିକେସନ୍ କରୁଥିଲେ ବା ଯୋଗାଯୋଗ କରୁଥିଲେ। କେଉଁ ଦ୍ୱାରା ନା କିଛି ଅସ୍ପଷ୍ଟ ଶବ୍ଦ ଦ୍ୱାରା, କିଛି ଠାର ମାଧ୍ୟମରେ। Then before invention of a written script, our forefathers communicated through pictures. ପିଲାମାନେ ଦେଖନ୍ତୁ, ଯେଉଁ ରିଟେନ୍ ସ୍କ୍ରିପ୍ଟ ମାନେ ଯେଉଁ ହସ୍ତଲେଖା କିଛି ବାହାରିଲା, ଯେଉଁଟାକୁ ଆମେ ମ୍ୟାନୁସ୍କ୍ରିପ୍ଟ ବୋଲି କହିଥାଉ, ତ ତା ପୂର୍ବରୁ ଆମର ଯେଉଁ ଫୋର୍ ଫାଦର୍ସ ମାନେ ଥିଲେ, ତ ସେମାନେ କ'ଣ କରିଥିଲେ, କିପରି କମ୍ୟୁନିକେସନ୍ କରିଥିଲେ ନା ସିଏ କିଛି ପିକ୍ଚର ମାଧ୍ୟମରେ, କିଛି ଛବିକୁ ସେମାନେ ରଖୁଥିଲେ, ମନେ ରଖୁଥିଲେ, ଯାହାଦ୍ୱାରା ଦେଖିବା ଦ୍ୱାରା ଜଣେ ଅନ୍ୟ ଜଣଙ୍କର କ'ଣ ନା ଭାବନା ବା ଥଟ୍ସକୁ ସିଏ ଜାଣିପାରୁଥିଲା। ଜାଣି ହେଲା ପିଲାମାନେ? କହିଲା, these hieroglyphical pictures on the papyrus rolls of Egyptians or on the walls are the testimonials to the rudimentary stage of communication. ତ ପିଲାମାନେ, ଏଇଟା ହେଉଛି କ'ଣ ନା ପୁରା ଫାର୍ଷ୍ଟ ଷ୍ଟେଜ୍, ଯେଉଁଟାକି ଆମେ ପ୍ରାଇମେରୀ ଷ୍ଟେଜ୍ କହିଥାଉ। ତ ସେଇ ରୁଡିମେଣ୍ଟାରୀ ଷ୍ଟେଜ୍ରୁ କମ୍ୟୁନିକେସନ୍ଟା ଷ୍ଟାର୍ଟ ହେଇଥିଲା। କିଛି ୱାଲ୍ ମାଧ୍ୟମରେ ଲେଖା ହେଇଥିଲା, କେତେ ଛବି ମାଧ୍ୟମରେ, କିଛି ପିକ୍ଚର ମାଧ୍ୟମରେ ବା କିଛି ଠାର ମାଧ୍ୟମରେ। ପିଲାମାନେ, ଜାଣି ହେଉଛି ନା? The urge to reach out to others, to be listened to and to be understood has encouraged men, women and children from time immemorial to communicate with each other. Then କହିଲା, individually as well as masses. Hence, communication can be defined as an exchange of fact, idea, opinions or emotions by two or more persons through a common system of symbol. ତ ପିଲାମାନେ, ସେ କ'ଣ କହିଲା? କହିଲା ଆମେ କମ୍ୟୁନିକେସନ୍ ବୋଲି କାହାକୁ କହିବା? ଏଇଟା ହେଉଛି ନା ଗୋଟେ ମାନେ ଏକ୍ଜାକ୍ଟ ବା ପରଫେକ୍ଟ ଡେଫିନେସନ୍ ତୁମେ କହିପାରିବ। ତ communication means is a can be defined as an exchange of fact, idea, opinions or emotion by two or more person through a common system of symbol. ଯେଉଁଟାକି ଆମେ ଇଂଲିଶରେ ହଉ, ଇଂଲିଶର ଶିଳ୍ପ ABCDର ଶବ୍ଦର ସମାହାରକୁ ନେଇକି ଆମେ ଯେଉଁ ଶବ୍ଦ ଗଢ଼ୁ, ତା ମାଧ୍ୟମରେ ଏକ୍ସପ୍ରେସ୍ କରୁ, ଅଥବା ଓଡ଼ିଆରେ ହେଉ, ଠିକ୍ ଅଛି। ଇଏ ହେଉଛି କିଛି ଫ୍ୟାକ୍ଟ ସେୟାର କରିବା, ଆଇଡ଼ିଆ, କିଛି ମତ ସେୟାର କରିବା, ଯେଉଁଟାକି ଓପିନିଅନ୍ସ, ଯାହା ବି ଆମର କିଛି ଇମୋସନ୍ସ ରହିଛି, ଆବେଗ ଗୁଡ଼ିକ, ତ ତାକୁ ସେୟାର କରିବାକୁ ଗୋଟେ କମନ୍ ସିଷ୍ଟମ୍ ମାଧ୍ୟମରେ ଆମେ କମ୍ୟୁନିକେସନ୍ କହିଥାଉ। ତ ପିଲାମାନେ, ଜାଣି ହେଲା? ତ ଏଇଟା ଥିଲା ପିଲାମାନେ ସମ୍ପୂର୍ଣ୍ଣ ଭିଡ଼ିଓ। ତ କମ୍ୟୁନିକେସନ୍ କ'ଣ? କାହିଁକିନା ଏଇଟା ପିଲାମାନେ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ବାରମ୍ବାର ତୁମ ଏକ୍ଜାମ୍ରେ ଆସୁଛି।
ଯାହାଦ୍ୱାରା ଆମେ କିଛି ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ କଭର୍ କଲେ, କିଛି ଡେଫିନେସନ୍ ଦେଖିଲେ। ଠିକ୍ ଅଛି ପିଲାମାନେ, ଆଗକୁ ଆମର ବଢ଼ିଆ ବଢ଼ିଆ କ୍ଲାସ୍ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ପିଲାମାନଙ୍କର ଗ୍ରାମାର ଷ୍ଟ୍ରଙ୍ଗ ନାହିଁ, ତ ସେ ଗ୍ରାମାରକୁ ଆମେ କ'ଣ କରିବା ନା ତାଙ୍କର ବିଲ୍ଡ ଅପ୍ କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।